ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ସହରାଞ୍ଚଳରେ ଆଜି ଓ କାଲି 2 ଦିନ ସଟ୍ଡାଉନ୍। କଟକଣା ଯୋଗୁଁ ରାସ୍ତାଘାଟ ସୁନସାନ ହୋଇଯାଇଛି, ବନ୍ଦ ରହିଛି ଦୋକାନ ବଜାର। ତେବେ ଅତ୍ୟାବଶ୍ୟକୀୟ ସେବା ଜାରି ରହିଛି। Hospital, clinic, nursing home, medicine store ଖୋଲା ରହିଛି। ଆମ୍ବୁଲାନ୍ସ ସେବା, ପୋଲିସ ଓ ଫାୟାର ସର୍ଭିସକୁ ବାଦ୍ ଦିଆଯାଇଛି। ସେହିପରି ଜରୁରୀ ସେବାରେ ଥିବା ସରକାରୀ କର୍ମଚାରୀ, ଟେଲିକମ୍ ସେବା ଜାରି ରହିଛି। ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସ୍ ଯୋଗାଣ ଉପରେ କଟକଣା ନାହିଁ। ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ, ଗଣମାଧ୍ୟମ, ଜଳ ଯୋଗାଣ, ସଫେଇ କାମ, ବିଦ୍ୟୁତ୍ ସେବା ଯୋଗାଣ ଏବଂ ବଣ୍ଟନ ଜାରି ରହିବ। ସଟ୍ଡାଉନରେ ମାଲ ପରିବହନ, ଶିଳ୍ପାନୁଷ୍ଠାନ ଓ ନିର୍ମାଣ କାମ, କୃଷିଭିତ୍ତିକ କାର୍ଯ୍ୟ, ରେଳ ଓ ବିମାନ ସେବା, ଜାତୀୟ ରାଜପଥରେ ଗମନାଗମନ ଉପରେ କଟକଣା ନାହିଁ। ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ବିମାନ ବନ୍ଦରରୁ ଟ୍ୟାକ୍ସି ସେବା ଜାରି ରହିବ। ସ୍ଥାନୀୟ ପ୍ରଶାସନ ଅନୁମତିରେ ବିବାହ ଉତ୍ସବ ଓ ଶୁଦ୍ଧିକ୍ରିୟା କରିପାରିବେ। ଖାଦ୍ୟର ହୋମ୍ ଡେଲିଭରି ଜାରି ରହିବ। ଖୋଲା ରହିବ ତେଜରାତି, ପନିପରିବା, ଆମିଷ ଓ କ୍ଷୀର ଦୋକାନ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ସଟ୍ଡାଉନ୍ ସେଠାରେ ଜାରି ରହିଛି, ତମାମ ଚିତ୍ର ଆପଣ କିଭଳି ଦେଖୁଛନ୍ତି? କଣ କଣ ସବୁ ବନ୍ଦ ରହିଛି ଏବଂ ଲୋକଙ୍କ ଯାତାୟାତ କରୁଛନ୍ତି କି? ତମାମ ଚିତ୍ର ଆପଣ ସେଠାରେ କଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦୀପ୍ତି, ଆମେ କହିପାରିବା ପାଖାପାଖି ବର୍ଷେ ପରେ ଆମେ ପୁଣି ଥରେ ଫେରିଛୁ ସେଇ ସଟଡାଉନ ପରିସ୍ଥିତିକୁ। ରାଜ୍ୟ ସରକାରଙ୍କର ଯୋଉଭଳି ଭାବରେ କରୋନା ଚେନ୍କୁ ରୋକିବା ପାଇଁ ଏ ପଦକ୍ଷେପ, ଆଜିଠାରୁ ସାପ୍ତାହିକ ସଟଡାଉନ କରାଯାଇଛି, ବିଶେଷ କରି ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକରେ। ଆପଣ ଯଦି କହିବେ କୋରାପୁଟର ଚିତ୍ର ଯଦି କୁହାଯିବା, ଠିକ ସେମ୍ ହିଁ ରହିଛି। ଇମର୍ଜେନ୍ସି ସର୍ଭିସ, ଯାହା ଜରୁରୀକାଳୀନ ସେବା ରହୁଛି, ତାକୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତ ଜିନିଷ ଉପରେ କଟକଣା ଲଗାଇଛି ପୋଲିସ ଓ ପ୍ରଶାସନ। ତଥାପି ଆମେ କହିବା ଯୋଉଠି ସବୁ ଚିତ୍ର ଆସୁଛି, କିଛି କିଛି ଅମାନିଆଙ୍କ ପାଇଁ ଆଜି ଆମକୁ ଏଇଭଳିଆ ସ୍ଥିତି ସାମ୍ନା କରିବାକୁ ପଡୁଛି। ଦେଖନ୍ତୁ, ଜୟପୁର ସହରର ଚିତ୍ର ସମ୍ପୂର୍ଣ୍ଣ ରୂପେ ଯେତେବେଳେ ଆମେ କହିବା ଦୋକାନ ବଜାର ସବୁ ବନ୍ଦ ରହିଛି, କିନ୍ତୁ କିଛି ଲୋକ, କିଛି କର୍ମଚାରୀ ଯୋଉମାନେ ଅତ୍ୟାବଶ୍ୟକ ସେବା ଭିତରେ ଅଛନ୍ତି, ଯିବା ଆସିବା କରୁଛନ୍ତି। ଆଉ ଏମିତି କିଛି ଅମାନିଆ ମାନେ ରହୁଛନ୍ତି ଯୋଉମାନଙ୍କ ପାଇଁ ଏଇଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖୁଥିଲେ ଯେ ଜୟପୁର ତହସିଲଦାର, ଜୟପୁର ଉପଖଣ୍ଡ ପୋଲିସ ଅଧିକାରୀ ଏବଂ ପୋଲିସ ପ୍ରଶାସନିକ ଅଧିକାରୀ ମାନେ କିଛି ଅମାନିଆକୁ ନେଇକିନା ଯୋଉଭଳି ଭାବରେ ଚାଲାଣ କାଟିଥିଲେ। ଆବଶ୍ୟକ ନଥିଲେ ମଧ୍ୟ ବାରମ୍ବାର ରାସ୍ତାକୁ ବାହାରିବାକୁ ନେଇ ଅନେକ ପ୍ରଶ୍ନ। ବାରମ୍ବାର ସରକାର ସୂଚନା ଦଉଛନ୍ତି, ସଚେତନ କରୁଛନ୍ତି, ସାମାଜିକ ଦୂରତା, ମାସ୍କ ଉପରେ ଗୁରୁତ୍ୱ ଦଉଛନ୍ତି, ତଥାପି କିଛି ଏଇଭଳିଆ ଚିତ୍ର ସବୁ ଜାଗାରୁ ଆମେ ଦେଖିବାକୁ ପାଇବା। ତେବେ ଦୀପ୍ତି, ଆପଣଙ୍କୁ କୋରାପୁଟର କିଛି ସୂଚନା ଯଦି କହିବି ମୁଁ, ଗୋଟେ ପଟେ ଆମେ କହିପାରିବା ପାଖାପାଖି କିଛି ଦିନ ଧରି ଏଇ ଅଞ୍ଚଳରେ ଛତିଶଗଡ଼ ଡର ରହୁଛି ଏବଂ 3-4 ଦିନ ହେଲାଣି ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କିଛି ପରିମାଣରେ ବଢୁଛି, ଡବଲ ଡିଜିଟରେ ରହୁଛି। ଅନ୍ୟପଟେ ଭ୍ୟାକ୍ସିନେସନ କଥା ଯଦି କହିବା, ପାଖାପାଖି 2 ଦିନ ବନ୍ଦ ରହିଛି, ଆସନ୍ତାକାଲି ଠାରୁ ଆରମ୍ଭ ହବ। ଏବଂ ପରିବହନ ବ୍ୟବସ୍ଥା ଯୋଉ ରାଜ୍ୟ କହି ସରକାର କହିଛନ୍ତି ଯେ ଯାହା ଛତିଶଗଡ଼କୁ ଯୋଉ ଯୋଗାଯୋଗ ରହିଛି ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ କରାଯିବ। ତେବେ ସଟଡାଉନର ଚିତ୍ର ଯାହା ଆପଣ କହିଲି, ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ରୂପେ ଏଠି ସଟଡାଉନ ରହିଛି, ଦୋକାନ ବଜାର ବନ୍ଦ କରାଯାଇଛି, କେବଳ ମେଡିସିନ, ଓମଫେଡ ଏମିତି କିଛି ଦୋକାନ ଖୋଲା ରହିଛି। କିନ୍ତୁ କିଛି ଅମାନିଆଙ୍କର ଚିତ୍ର ମଧ୍ୟ ସବୁ ଜାଗା ଭଳି ଏଇଠି ମଧ୍ୟ ଦେଖିବାକୁ ମିଳୁଛି। ଦୀପ୍ତି।
ବିଲକୁଲ ମଧୁସ୍ମିତା, ଅମାନିଆଙ୍କ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଯେଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଯାହା ଆପଣ ଚିତ୍ର ଦେଖାଉଥିଲେ, ସଟ୍ଡାଉନ ରହିଛି, ଲୋକମାନେ ନିୟମକୁ ମାନୁଛନ୍ତି। ତେବେ ଯେତେବେଳେ ସୀମାନ୍ତ ଜିଲ୍ଲା ରହୁଛି, ସେତେବେଳେ ସରକାରଙ୍କ ଟେନସନ ବି ବଢୁଛି। ଏବଂ ଯଦି ଆମେ କହିବା ପୁରା କୋରାପୁଟ କଥା ଯଦି କହିବା, ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ଜିଲ୍ଲାରୁ ଯଦି ଆଜି କଥା କହିବା, ଆଜି ଚିହ୍ନଟ ହୋଇଛନ୍ତି 18 ପଜିଟିଭ। ଯଦିଓ ସଂଖ୍ୟା କମ ରହିଛି, ତଥାପି ସରକାର ବର୍ତ୍ତମାନ ଠାରୁ ହିଁ ସଜାଗ ରହିବା ଆରମ୍ଭ କରିଛନ୍ତି। ମଧୁସ୍ମିତା।
ନିଶ୍ଚିତ ଭାବରେ ଦୀପ୍ତି, ରାଜ୍ୟ ସରକାରଙ୍କର ଯୋଉ ପଦକ୍ଷେପ ଆମେ କହିବା ଲୋକଙ୍କ ପାଇଁ, ଆମ ପାଇଁ, ଆମ ସୁରକ୍ଷା ପାଇଁ। ତେବେ ଏଇଠି ଯୋଉ ଜିନିଷ ପଡୋଶୀ ଛତିଶଗଡ଼ ଯୋଉ ପରିବହନ ବ୍ୟବସ୍ଥା ରହୁଛି, ସେଇଟା କିଛି ଦିନ ଆଗରୁ ଟିକେ ଗୋଟେ ଚର୍ଚ୍ଚାରେ ଆସିଥିଲା ଏବଂ କୋରାପୁଟ ପୋଲିସ ପକ୍ଷରୁ ସେଠି ମାନେ ସୀମାନ୍ତରେ ଦୁଇଟି ଯାକ ପୋଷ୍ଟ ଲଗାଯାଇକିନା ବନ୍ଦ କରାଯାଇଥିଲା। କିନ୍ତୁ ଏବେ ବି ଯଦି କୁହାଯିବ ଆଜିର ସଟଡାଉନର ଚିତ୍ର, ଗୋଟେ ପଟେ ଆମେ କହିବା 2 ଦିନ ଯୋଉ ସଟଡାଉନ ରଖିଛନ୍ତି ରାଜ୍ୟ ସରକାର, ଯଦି ଏମିତି ବନ୍ଦ ରହିବ ହୁଏତ କିଛି ଭଲ ଚିତ୍ର ଆମ ପାଖକୁ ଆସିବ ଏବଂ ସଂକ୍ରମିତଙ୍କ ପାଖରୁ ଆମେ ଯେମିତି ଚେନ୍ ରୋକିବାକୁ ରାଜ୍ୟ ସରକାର ଯୋଉ ପ୍ରୟାସ କରିଛନ୍ତି, ଏଇଭଳିଆ ଅମାନିଆ ଯଦି ଦୂରେଇ ଯିବେ ନିଶ୍ଚିତ ଭାବରେ ଭଲ ଚିତ୍ର ଦେଖିବାକୁ ମିଳିବ। ଅନ୍ୟପଟେ କୋଭିଡ ହସ୍ପିଟାଲ କୁହନ୍ତୁ, ଏ ସମସ୍ତ ଜିନିଷ ଉପରେ ରାଜ୍ୟ ସରକାର, କୋରାପୁଟ ଜିଲ୍ଲା ପ୍ରଶାସନ, ଖୋଦ୍ ଜିଲ୍ଲାପାଳ ମଧ୍ୟ କୋଭିଡ ହସ୍ପିଟାଲ ପରିଦର୍ଶନ କରିଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦେଇଛନ୍ତି ଯେ 150ଟି ବେଡ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରି ରଖାଯାଉ। ହୁଏତ ସେମିତି ପରିସ୍ଥିତି ନ ଆସୁ, କିନ୍ତୁ ସମସ୍ତ ପ୍ରକାର ବ୍ୟବସ୍ଥା ଆମେ ପ୍ରସ୍ତୁତି କରି ରହିପାରିବା। ଏବଂ ଆଜି ବି ଯଦି କହିବେ ପାଖାପାଖି 20ରୁ 25ଟି ଗାଡିରୁ ମଧ୍ୟ ପୋଲିସ ପକ୍ଷରୁ ଯୋଉ ଅମାନିଆଙ୍କ ପାଖରୁ ଚାଲାଣ କଟାଯାଇଛି। କିଛି ସମୟ ପୂର୍ବର ଚିତ୍ର ମୁଁ କଥା ଆପଣଙ୍କୁ କହୁଛି, ସୀମାନ୍ତବର୍ତ୍ତୀ ଉଭୟ ଛତିଶଗଡ଼ ଏବଂ ଆନ୍ଧ୍ର ସୀମାନ୍ତରେ ନାକା କରିଦିଆଯାଇଛି, କଡାକଡି କରିଦିଆଯାଇଛି। ରାତ୍ରିକାଳୀନ କର୍ଫ୍ୟୁର ତ ସମୟସୀମା ମଧ୍ୟ ରାଜ୍ୟ ସରକାର ବଢାଇ ଦେଇଛନ୍ତି।
ତ ଆମେ କହିପାରିବା କୋରାପୁଟ ଜିଲ୍ଲାର ଚିତ୍ର ଯାହା କହିବା, ଜୟପୁରର ଚିତ୍ର ଯାହା କହିବା, ଗୋଟେ ପଟେ ରାଜ୍ୟ ସରକାର ନିଷ୍ପତ୍ତିକୁ ମାନି ନେଇଛନ୍ତି ଏବଂ ଯାହା ନିୟମ ରହିଛି ପାଳନ କରାଯାଉଛି। ଦୀପ୍ତି।
ବିଲକୁଲ ମଧୁସ୍ମିତା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସିଧାସଳଖ ଚିତ୍ର ଦେଖାଉଥିଲେ ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର, କେଉଁଭଳି ଭାବରେ ଲୋକମାନେ ସେଠାରେ ନିୟମକୁ ମାନିଛନ୍ତି ଏବଂ ପୋଲିସ ମଧ୍ୟ ସେଠାରେ ସଜାଗ ହୋଇ ରହିଛନ୍ତି, ପୋଲିସ ପ୍ରଶାସନ, ଏବଂ ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କଠାରୁ ଚାଲାଣ ବି କଟାଯାଉଛି।